ବାଙ୍କି ଅଞ୍ଚଳରୁ ଅନେକ ଅଭିଯୋଗ ସହ ଦୁର୍ନୀତିର ଗନ୍ଧରେ ବାଙ୍କିବାସୀ ଅଣନିଶ୍ୱାସ ହୋଇପଡ଼ିଲେଣି। ଡମପଡ଼ା ବ୍ଲକର ଦୁଳଣାପୁର ପଞ୍ଚାୟତକୁ ଲାଗି ସରପଞ୍ଚଙ୍କ ସମ୍ପର୍କୀୟ କରୁଛନ୍ତି ସ୍ଥାୟୀ ଛାତଘର। ଏହାକୁ ନେଇ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ବହୁ ପୂର୍ବରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ତହସିଲଦାର ନିରବଦ୍ରଷ୍ଟା ସାଜିଛନ୍ତି ବାବୁ କ୍ଷିତୀଶ ବେହେରା। ଏହାକୁ ନେଇ ଯେତେବେଳେ ଯୋଗାଯୋଗ କରିଥିଲେ ଗ୍ରାମବାସୀ ଏବଂ ଗୋଚର ଜାଗା, ସରକାରଙ୍କ ଜାଗା ଉପରେ ଯେଉଁଠି ଗ୍ରାମବାସୀଙ୍କର ଅଧିକାର ଅଛି, ସେ ସ୍ଥାନ ଉପରେ ସରପଞ୍ଚଙ୍କ ସମ୍ପର୍କୀୟ ଛାତଘର ନିର୍ମାଣ କରିବାକୁ ନେଇ ଗ୍ରାମବାସୀ ଯେତେବେଳେ ଡମପଡ଼ା ତହସିଲଦାର କ୍ଷିତୀଶ ବେହେରାଙ୍କୁ ଯୋଗାଯୋଗ କରୁଛନ୍ତି, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ଦଳଣାପୁରରୁ କହୁଥିଲି।
ହଁ, କୁହନ୍ତୁ।
ଆଜ୍ଞା, ସେ ଆଜି ଛାତ ପକଉଛି, ଆପଣ
ଭଗବାନ, ଛାତ ପକଉଛି, ସ୍ଥିତିବାନ ଜାଗାରେ ଛାତ ପକଉଛି।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ। ଆପଣ ଯୋଉଦିନ ସୂର୍ଯ୍ୟ ବାବୁ, ପଣ୍ଡା ବାବୁ ମାପିକି ଆସିଲେ, ସେ ଜାଗାରୁ କିଛିଟା ଅଛି, ବୁଝିପାରିଲେ?
ସେଟା ନାହିଁ, ମୁଁ ଦେଖିଛି ସେଟା ସ୍ଥିତିବାନ ଜାଗା।
ନାଇଁ।
ସେ ଜାଗାରେ
ଆଜ୍ଞା, ଆମେ ସେଥିରେ ସହମତି। ଯଦି କିଛି ଆଉ ଆମେ ଆଉଥରେ ଡିମାର୍କେସନ ଯଦି ବାହାରିଲା?
ଆପଣଙ୍କର ଅସୁବିଧା କଣ? ଆପଣଙ୍କ ନିଦ ହଉଛି ରାତିରେ? କଣ ଛାତ ପକେଇଦେଲେ ସେ ଜାଗାରେ?
ନାଇଁ ଆଜ୍ଞା, ଆମର ଅସୁବିଧା ନୁହେଁ, ଏଇଟା ଗ୍ରାମବାସୀଙ୍କର ଅଭିଯୋଗ।
ଶୁଣିଲେ ତ ଡମପଡ଼ା ତହସିଲଦାର କ୍ଷିତୀଶ ବେହେରା କ'ଣ କହିଲେ? ଆପଣମାନେ ବିଚାର କରିବେ ଆମ ପ୍ରଶାସନ କେଉଁଭଳି ଢଙ୍ଗରେ, କାହା ପ୍ରଭାବରେ କାମ କରୁଛି। ଏଠିକି ଅନେକ ପ୍ରଶ୍ନ ଠିଆ ହେଉଛି। ଯଦି ସ୍ଥାନୀୟ ସରପଞ୍ଚଙ୍କ ସମ୍ପର୍କୀୟ ଗୋଚର ଜାଗାରେ ଛାତଘର କରିବା ଘଟଣା ଏବଂ ଅଭିଯୋଗ ଯଦି ସତ ହୁଏ ଏବଂ ତା ଉପରେ ତହସିଲଦାରଙ୍କର ଏଭଳି ପ୍ରତିକ୍ରିୟା, ତାହେଲେ ଅନେକ ପ୍ରଶ୍ନ ଠିଆ ହେଉଛି ଆମ ପ୍ରଶାସନ ଉପରେ। ଆଶା କରିବୁ ଏ ସମ୍ବାଦ ପରିବେଷଣ ପରେ ତହସିଲଦାର ମହୋଦୟ ଏହାକୁ ଗୁରୁତ୍ୱର ସହିତ ନେଇ ଏହା ଉପରେ ପଦକ୍ଷେପ ନେବେ, ନଚେତ୍ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟିଯିବ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।